ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ଦହି କିପରି ପ୍ରସ୍ତୁତ କରାଯାଏ। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ଦହି କିପରି ପ୍ରସ୍ତୁତ କରାଯାଏ ଏବଂ ଏଥିପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହୁଏ। ଆଳୁ ଦହି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4ଟା ବଡ଼ ଆଳୁ, 4 କପ୍ ଘୋଳ ଦହି, 1 ଟେବୁଲ ଚାମଚ ବେସନ, 1 ଚା ଚାମଚ ଜିରା ଗୁଣ୍ଡ, ଅଧ ଚା ଚାମଚ ଲଙ୍କା ଗୁଣ୍ଡ, 1 ଟେବୁଲ ଚାମଚ ତେଲ, 4ଟି ଲଙ୍କା, ଅଧ ଚା ଚାମଚ ଜିରା, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଆଳୁକୁ ସିଝାଇ ଚୋପା ଛଡ଼ାଇ ଅଧା ଚକଟା କରି ରଖ। ଦହି, ବେସନ, ଲୁଣ, ହଳଦୀ ଓ ଆଳୁ ଚକଟା ସାଙ୍ଗରେ ମିଶାଇ ନିଅ। କଡ଼େଇରେ ତେଲ ଦେଇ ଲଙ୍କା, ଜିରା ଫୁଟାଅ। ଜିରା ଫୁଟିଲେ ଆଳୁ ଦହି ମିଶ୍ରଣ ସେଥିରେ ଦେଇ 5 ମିନିଟ୍ ଫୁଟାଅ। ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଓହ୍ଲାଇ ଦିଅ।